ଗୋପୀମାନଙ୍କର ତ ଆନନ୍ଦର ସୀମା ନାହିଁ, କାହିଁକି ନା ଯେଉଁମାନେ ପ୍ରେମ ରାଜ୍ୟରେ ଯାଆନ୍ତି ସେମାନଙ୍କ ପାଇଁ ଗୋଟେ ପରିବେଶ ଦରକାର। ସାଧକ ହେଲେ ଯେମିତି ଗୋଟେ କୋଠରୀ ଦରକାର, ସନ୍ନ୍ୟାସୀ ହେଲେ ଯେମିତି ଗୋଟେ ଗୁମ୍ଫା ଦରକାର, ଯେମିତି ଅଭ୍ୟାଗତ ସାଧୁ ଆଦି ହେଲେ ଯେମିତି ଗୋଟେ ବୃକ୍ଷର ଆଶ୍ରୟସ୍ଥଳ ଦରକାର, ସେମିତି ପ୍ରେମୀମାନଙ୍କର ପାଇଁ ମଧ୍ୟ ଗୋଟେ ପରିବେଶ ଦରକାର, ଯେଉଁ ପରିବେଶଟା ଭଗବାନ ସୃଷ୍ଟି କରିଥିଲେ କେବଳ ଗୋପାଙ୍ଗନାମାନଙ୍କର ପାଇଁ। ଆଉ ଗୋପାଙ୍ଗନାମାନଙ୍କର ପାଇଁ ହିଁ ଭଗବାନ କେବଳ ବୃନ୍ଦାବନ ଯାଇଥିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। କାହିଁକି ନା ଗୋକୁଳରେ ଭଗବାନ ଗଲି ଗଲିରେ ସିନା ଚୋରି କରିବେ, କିନ୍ତୁ ବୃନ୍ଦାବନର ସେଇ ଦିବ୍ୟ ପରିବେଶରେ ଗୋପାଙ୍ଗନାମାନଙ୍କର ମନର ଚିତ୍ତକୁ, ହୃଦୟକୁ, ବିତ୍ତକୁ, ଲୋକ ଲଜ୍ଜା, ଧୈର୍ଯ୍ୟ, ଭୟ, ମାନ ସବୁକୁ ହରଣ କରିବେ। ବୃନ୍ଦାବନରେ ଅପ୍ରାକୃତିକ ପ୍ରେମର ପ୍ରଦର୍ଶନ କରିବେ। ଆଉ ସେହି ବୃନ୍ଦାବନ କେତେ ଆନନ୍ଦ ଦେବ ଆଜି ଗୋପୀମାନଙ୍କୁ ଆଉ ବିଶେଷ କରି ଭଗବାନଙ୍କୁ, ତାର ବିଚାର ଆପଣ ଦେଖିବେ ଏଇ ଗୋପଲୀଳାର ଦ୍ୱିତୀୟ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟ, ବିଶେଷ କରି ବେଣୁଗୀତ ଆଦିରେ ଶରତ ଋତୁର ବର୍ଣ୍ଣନାରେ। ଭଗବାନ କାଳିଆକୁ ବିନାଶ କଲେ, କାଳିଆକୁ ଉଦ୍ଧାର କଲେ। କାଳିଆର ଉଦ୍ଧାର କରି ଭଗବାନ ଅନେକ ଗୋ ବତ୍ସା ଗୋ ବାଛୁରୀ ହେଲେ, ବ୍ରହ୍ମାଙ୍କୁ କୃପା କଲେ, ଏହା ତ ବିଶେଷ କଥା। ଏପରିକି ବସ୍ତ୍ରହରଣ କରି ଗୋପାଙ୍ଗନାମାନଙ୍କର କ'ଣ କଲେ? ବସ୍ତ୍ରହରଣ ଦ୍ୱାରା ଗୋପାଙ୍ଗନାମାନଙ୍କୁ ଆହୁରି କୃପା କରିଛନ୍ତି। କାହିଁକିନା ବସ୍ତ୍ରହରଣ ଲୀଳାଟା ରାସଲୀଳାର ପୂର୍ବରାଗ ଅଟେ। ବସ୍ତ୍ରହରଣ ଲୀଳା କୌଣସି ଦୈହିକ ଲୀଳା ନୁହେଁ ବା ଦେହଧ୍ୟାସ ଲୀଳା ନୁହେଁ ବା ଲଜ୍ଜା ସଙ୍କୋଚକୁ ଦୂର କରିବା ପାଇଁ ଭଗବାନ ଏଇ ଲୀଳା କରିନାହାନ୍ତି ବସ୍ତ୍ରହରଣ ଲୀଳା। ବସ୍ତ୍ରହରଣ ଲୀଳା ହେଲା ରାସଲୀଳାର ପୂର୍ବରାଗ ଅଟେ। ପୂର୍ବରାଗ ମାନେ ବୁଝିପାରୁଛନ୍ତି ନା ବୁଝିପାରବାର? ପୂର୍ବରାଗ ଶବ୍ଦର ଅର୍ଥ ହେଲା ଭୋଜିଟେ ହେଉଛି, ବିହାଘର ଚାଲିଛି, ଖାଇକରି ଯାସ କାଏ ଭୋଜି ଖାଇ ଯାସ କା ଖାଇକରି ଯେମିତି ଭୋଜି ଖାଇ ଯିବାକୁ ହୁଏ ନାହିଁ। ବିହାଘର ଅଛି ମାନେ ପେଟ ଖାଲି କରି ଯିବାକୁ ପଡ଼ିବ, କାହିଁକିନା ଭୋଜି ମିଳିବ ସେଠି। ତ ଯେଉଁ ଖାଲି ପେଟ କରାଯାଏ ଆଉ ବିହାଘରକୁ ଗଲେ ଯେମିତି ପ୍ରସାଦ ମିଳେ, ଭୋଜି ଭାତି ମିଳେ, ତ ଖାଲି ଥିଲା ପେଟ ବୋଲିକିରି ଭୋଜିଟା ଆନନ୍ଦ ମିଳିବ। ତ ସେମିତି ରାସଲୀଳାରେ ସମ୍ମିଳିତ ହେବା ପୂର୍ବରୁ ଗୋପାଙ୍ଗନାମାନଙ୍କୁ ପୂର୍ବରାଗ ଭରି ଦିଆଯାଉଛି। ଆଉ ସେହି ବସ୍ତ୍ରହରଣ ଲୀଳା ସମୟରେ ହିଁ ଗୋପୀମାନେ କ'ଣ କହିଥିଲେ? ଭୋ ମାତ ଶଙ୍କର ଯୁବତୀ ନନ୍ଦକୁ ମୋର ଦିଅ ପତି ସୀତାରାମ। ନନ୍ଦକୁ ମୋର ପତି ହେଉ, ତା ପାଦ ସେବି ଦିନ ଯାଉ ସୀତାରାମ। ନନ୍ଦ କୁମାର ପତି ହୁଅନ୍ତୁ, ଏହା କେତେବେଳେ କାମନା କରିଥିଲେ ଗୋପୀମାନେ? କେବଳ ପ୍ରକଟ ରୂପରେ କହିଥିଲେ ବସ୍ତ୍ରହରଣ ସମୟରେ। କାହିଁକି ନା ଯେଉଁ ବସ୍ତ୍ରହରଣ ହେଲା ପୂର୍ବରୁ ସେମାନେ ଏକ ମାସ ବ୍ରତ କରିଥିଲେ। କାତ୍ୟାୟନୀ ମହାମାୟୀ ମହାଯୋଗୀ ନଦୀଶ୍ୱରୀ ନନ୍ଦ ଗୋପମ ସୁତମ ଦେବୀ ପତି ମେ କୁରୁତେ ନମଃ। ଯେ ଆମେ ଯେଉଁ ଲୀଳା, ଆମେ ଯେଉଁ ପୂଜା କରୁଛୁ, ଉପାସନା କରୁଛୁ, କେବଳ ଭଗବାନଙ୍କୁ ପତି ରୂପରେ ପାଇବା ପାଇଁ। ଆଉ ସେହି ସମୟରେ ଭଗବାନ କହିଥିଲେ, ମୁଁ ତୁମର ବାଞ୍ଛାକୁ ପୂର୍ଣ୍ଣ କରିବି ନିଶ୍ଚିତ ଭାବରେ, ଆଉ ସେହି ସମୟ ଆସିଲେ ତୁମକୁ ମୁଁ ସେହି ଅପ୍ରାକୃତିକ ନୃତ୍ୟ, ଯେଉଁ ନୃତ୍ୟରେ ମୁଁ ମୋହିତ ହୋଇଯାଏ, ସେଇ ନୃତ୍ୟର ନାମ ହେଲା ହଲ୍ଲିସକ ନୃତ୍ୟ। ଯେଉଁ ନୃତ୍ୟ କେହି ମଧ୍ୟ ଆଜି ପର୍ଯ୍ୟନ୍ତ କରନ୍ତି ନାହିଁ ବା କରିପାରିବେ ନାହିଁ, ସେହି ନୃତ୍ୟକୁ ମୁଁ ରାସ ନୃତ୍ୟ କହିଥାଏ। ଆଉ ସେହି ଲୀଳାର ଅନ୍ତର୍ଗତ ନାମ ହେଲା ରାସଲୀଳା। ମୁଁ ତୁମମାନଙ୍କୁ ସେହି ସମୟରେ ପ୍ରଦାନ କରିବି ଶରତ ଋତୁର ପୂର୍ଣ୍ଣମାରେ। ଆଜି ଗୋପୀମାନେ ନିଜର ତପସ୍ୟାର ଫଳ, ସବୁଦିନର ତପସ୍ୟାର ଫଳ ଆଜି ପାଇଗଲେ। ବସ୍ତ୍ରହରଣ ଲୀଳା ସମୟରେ ସମସ୍ତ ଗୋପୀ ଆଜି ତାଙ୍କର ଅନେକ ଅନେକ ଯେଉଁ ଜନ୍ମ ଧରିଥିଲେ, ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପନାରୀ। ଗୋପନାରୀ ହେଲେ, କିନ୍ତୁ ଗୋପନାରୀ ହେଇକରି ଯେଉଁ ସୁଖଟା ପ୍ରାପ୍ତି କରିବା ପାଇଁ ଗୋପୀ ଦେହ ପାଇଥିଲେ, ସେଇ ଫଳାଫଳ ଆଜି ଭଗବାନ ସାର୍ଟିଫିକେଟ୍ ପ୍ରଦାନ କଲେ, ଫାର୍ଷ୍ଟ କ୍ଲାସ୍ ତମେ ପାଇଲ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଗୋପାଙ୍ଗନା ମାନେ ନିଃସନ୍ଦେହ ହେଇଗଲେ ଯେ ଆମକୁ ଆଉ କୌଣସି ଭୟ ନାହିଁ। ଆମେ ଯେଉଁ ରସକୁ ଆସ୍ୱାଦନ କରିବା ପାଇଁ ତ୍ରେତୟା ଯୁଗରେ ଦଣ୍ଡକାରଣ୍ୟବାସିନୀ ମୁନିମାନେ ଆମେ ଯାହା ଚାହିଁଥିଲୁ, ଆଜି ସେହି ସୁଖ ଏଇ ଜନ୍ମରେ ପ୍ରାପ୍ତ ହେବ। ଏଇ ଭାବନାକୁ ଯେତେବେଳେ ପ୍ରାପ୍ତ ହେଇଗଲେ, ତାଙ୍କର ଭୟ ଆଉ ରହିଲା ନାହିଁ। ଆଉ ଭୟ ଥିବା ଯାଏ ପ୍ରେମରେ ପୁଷ୍ଟି ହେଇନଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯଦି ଭୟ ରହେ, ପ୍ରେମ ହୁଏ ନାହିଁ। ନିର୍ଭୟତାକୁ ଯେତେବେଳେ ପ୍ରେମୀ ପ୍ରାପ୍ତ ହେଇଯାଏ, ସେତେବେଳେ ସେହି ପ୍ରେମରେ ଦାସ ବାତ୍ସଲ୍ୟ ଥାଏ, ଦାସ୍ୟ ଥାଏ, ମାଧୁର୍ଯ୍ୟ।